ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟିଏ ଦେଇଦେବେ। ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଆମର ଏମିତି ଆପଲ୍ସ ଗୁଡ଼ାକରେ କ'ଣ ହୁଏ ନା, ତ ଯେତେବେଳେ କି ଆମେ ଢେର ସାରା ଆଣିକି ରଖିଦେଇଥାଉ, ତ କ'ଣ ହୁଏ ନା ଆମର ସେ ମାନେ କି ଖରାପ ହେଇଯାଇଥାଏ। ତ ଆମେ କ'ଣ କରିବା ନା, ତା'ର ପଛପଟେ ଏମିତିକି ସେଲୋଟେପ୍କୁ କାଟି ନେବା ଗୋଟେ ଗୋଟେ ଛୋଟ ସାଇଜ୍ରେ। ତ ତାପରେ ଆମେ ଏମିତି ସାଇଜ୍ରେ ତା'ର ପଛପଟେ ଯେମିତିକି ଡେମ୍ଫି ଲାଗିଥାଏ, ତ ତା ପଛପଟେ ଏମିତି କରିକି ସେଲୋଟେପ୍କୁ ଆମର ତ ଦେଇଦେବା। ତ ଦେଇଦେଲେ କ'ଣ ହେବ ନା, ତ ଆମର ବହୁତ ଦିନ ପର୍ଯ୍ୟନ୍ତ ଆମର ସବୁ ଜାଗାରେ ଦେଇଦେବା, ତ ଆମର ବହୁତ ଦିନ ପର୍ଯ୍ୟନ୍ତ ଆମର ଫ୍ରୁଟ୍ସ ଗୁଡ଼ିକ ରହିଯିବ, ଆପଲ୍ସ ଗୁଡ଼ିକ ରହିଯିବ। ତ ବହୁତ ଦିନ ପର୍ଯ୍ୟନ୍ତ ତ ବିଲକୁଲ ବି ସେ ସଢ଼ିବନି, ତ ଜମା ବି ଖରାପ ହେବନି। ଦେଖନ୍ତୁ, ଏମିତି ଭାବରେ ଆମର ମୁଁ ସବୁଗୁଡ଼ିକର ଦେଇକି ଏମିତି ରଖିଦେଇଛି। ତ ତାପରେ ଆମର ଆକୁ ଯେତେବେଳେ ବି ଆପଣଙ୍କର ରଖିଦେଲେ, ବାହାରେ ରଖିଲେ ବି ତ ଜମା ବି ଖରାପ ହେବନି। ସେ ପଛପଟେ କ'ଣ ହୁଏ ନା, ତାର ଡେମ୍ଫିଟି ଲାଗିଯାଇଥାଏ। ତ ତାକୁ ଟିକେ ଯଦି ଦେଖନ୍ତୁ, ମୋର ଏଠି ଡେମ୍ଫିଟି ଆଉ ଟିକେ ଅଛି, ତାକୁ ଖସେଇ ଦେଇକି ତ ସବୁଗୁଡ଼ିକରେ ଏମିତି ଆମେ ରଖିଦେବା। ତ ଆମର ଢେର ଦିନ ପର୍ଯ୍ୟନ୍ତ ଆମର ତ ରହିଯିବ। ତ ବହୁତ ଶୀଘ୍ର କି ପଛ ପଜିସନ୍ଟି ବେଶୀ ଶୀଘ୍ର ଆମର ଖରାପ ହେଇଯାଇଥାଏ। ତ ଏମିତି ଆପଣଙ୍କର ଦୁଇ ସାଇଡ଼୍ରେ ଯଦି ବି ଚାହିଁବେ, ସାମ୍ନା ପଟେ ପଛପଟେ ଏମିତି କରିକି ବି ରଖିପାରିବେ, ନହେଲେ କି ଗୋଟେ ସାଇଡ଼୍ରେ ଏମିତି କରିକି ରଖିଦେବେ। ତ ଆମର ବହୁତ ଦିନ ପର୍ଯ୍ୟନ୍ତ ଆମର ଆପଲ୍ସ ଗୁଡ଼ିକ ରହିଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ, ଏମିତି ଆମର ଯେତେବେଳେ କି ଚୁଡ଼ି ଗୁଡ଼ିକ ତ ଆମେ ବ୍ୟବହାର କରିଥାଉ, ଯେତେବେଳେ କି ନୂଆ ଆଣିଥାଉ, ତ କ'ଣ ହୁଏ ନା ଆମର ସେ ନୂଆ ଚୁଡ଼ି ଯଦି ଜିଙ୍କ୍ ଲାଗିଥାଏ, ଯେଉଁ ଚୁଡ଼ି ଗୁଡ଼ିକ ଜିଙ୍କ୍ ଏମିତି ଲାଗିଥାଏ, ତ ତାକୁ ଆମେ ଯେତେବେଳେ କି ୟୁଜ୍ କରିଥାଉ, ତ ଆମର ଢେର ସାରା ଆମର ହାତରେ ଫେସ୍ରେ ଲାଗିଯାଇଥାଏ। ତ ଆମେ କ'ଣ କରିବା ନା, ତାକୁ ତ ଯେମିତିକି ଆମର ଜିଙ୍କ୍ ଗୁଡ଼ିକ ଜମା ବି ଛାଡ଼ିବନି, ତ ସେ ଚୁଡ଼ିରେ ବିଲକୁଲ ସେମିତି ରହିଥିବ। ତ ବିଲକୁଲ ବି ଆମର ଏପଟ ସେପଟ ଦେହରେ ଜମା ବି ଫେସ୍ରେ ଲାଗିବନି। ଯେତେବେଳେ କି ଆମେ ମେକଅପ୍ ବି ହେଇଥାଉ, ତ ଆମର ସେ ଚୁଡ଼ି ଗୁଡ଼ିକ ଯେତେବେଳେ କି ଆମେ ପିନ୍ଧିଥାଉ, ତ ଆମର ଫେସ୍ରେ ଲଗେଇଲା ମାନେ ଆମର କ୍ରିମ୍ ଏକା ତ ମୁହଁ ସାରା ଲାଗିଯାଇଥାଏ, ଯେ ବିଲକୁଲ ବି ଆମକୁ ଭଲ ଲାଗିନଥାଏ। ତ କ'ଣ କରିବା ନା, ଆମର ଏମିତି ଆମର ଲୋସନ୍କୁ, ତ ଯେକୌଣସି ବି ଲୋସନ୍, ଭେସଲିନ୍ ହେଉ, ଦେଖନ୍ତୁ ମୁଁ ଏଠି ନିଭିଆରେ ନେଇଛି, ତ ଆପଣଙ୍କର ଯେକୌଣସି ବି ଲୋସନ୍ ହେଇଥାଉ, ତ ତାକୁ ଆମେ ଏମିତି ଟିକେ ନେଇକି ଆମର ସେ ଚୁଡ଼ିରେ ତା'ର ଉପର ପୋଜିସନ୍ରେ ତାକୁ ଏମିତି ଘଷିକି ସବୁଗୁଡ଼ିକ ଏମିତି କରିନେଲା ପରେ କ'ଣ ହେବ ନା, ଜିକ ଗୁଡ଼ିକ ଜମା ବି ତା'ର ଯେତିକି ବି ଛାଡ଼ିବାର ଥିବ ଛାଡ଼ି ଯାଇ ସାରିଲା ପରେ ତ ବିଲକୁଲ ବି ଆଉ ଅଧିକ ଏକ୍ସଟ୍ରା ଜମା ବି ଛାଡ଼ିବନି। ତ ସେମିତି ହେଇକି ରହିଥିବ। ତ ଏମିତି କରିକି ଆମେ ସବୁଗୁଡ଼ିକ ଚୁଡ଼ିରେ ଲଗେଇ ନେବା, ତ ବିଲକୁଲ ବି ଆମର ଆଉ ଦେହ ସାରା ଜମା ବି ଆଉ ଜିଙ୍କ୍ ଗୁଡ଼ିକ ଲାଗିବନି। ତ ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ କରିକି ଲଗେଇ ନେଲି ସବୁଗୁଡ଼ିକ। ଦେଖନ୍ତୁ, ଏମିତି ଭାବରେ ଆମର ଲଗେଇ ନେବା। ତ ଦେଖନ୍ତୁ, ସବୁ ଚୁଡ଼ି ଯାକରେ ଆମର ଏମିତି କରିକି ଆମେ ଲଗେଇକି ନେଇଯିବା। ତ ଦେଖନ୍ତୁ, ଏମିତି ଆମର ଲୋସନ୍କୁ ଟିକେ ନେଇଯିବା। ତ ତାପରେ ଆମର ଏମିତି ହାଲକା ସା ଉପରେ ଏମିତି ଦେଇଦେଲା ପରେ ତ ଆମର ଜମା ବି ଜିଙ୍କ୍ ଗୁଡ଼ିକ ଛାଡ଼ିବନି। ଦେଖନ୍ତୁ, ଏମିତି ଟାଇପ୍ର ଆମେ ସବୁଗୁଡ଼ିକ କରିସାରିଲା ପରେ ଆପଣ ଆକୁ ୟୁଜ୍ କଲେ ଜମା ବି ଛାଡ଼ିବନି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ, ଏମିତି ପୁରୁଣା ଡ୍ରେସ୍ ଗୁଡ଼ିକ ଆମର ଯେତେବେଳେ କି ରହିଥାଏ, ତ ଆମେ କ'ଣ କରୁନା, ଆମେ ତାକୁ ସେମିତି କରିକି ରଖିଦେଇଥାଉ। ତ ଆମେ କୌଣସି କାମରେ ବି ଆଉ ଲଗେଇ ନଥାଉ। ତାକୁ ଆମେ ଭଲ କାମରେ ବି ଲଗେଇ ପାରିବା। ତ ଆମକୁ ବହୁତ କମ୍ ସମୟରେ ବି ଆମେ ସବୁ କାମ କରିପାରିବା। ତ ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ଆମର ବେନିୟନଟିକୁ ତ ମୁଁ କ'ଣ କରିବି ନା, ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ନେଇଯାଇଛି। ତ ତାପରେ ଆମେ କ'ଣ ଛୋଟ ଯଦି ହେଇଥିବ ତ ଛୋଟ ମାପରେ ବି ନେଇପାରିବେ। ତ ଦେଖନ୍ତୁ, ମୁଁ ଏଠି ଠିକ୍ ମାପରେ ନେଇଛି। ତ ଏମିତି ଟାଇପ୍ରେ ତ କ'ଣ କରିବା, ତ ଆଗକୁ ଦେଖିବେ ଚାଲନ୍ତୁ, ତ ଦେଖିଲେ ହିଁ ଜାଣିପାରିବେ, ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି। ତ ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ତ ଦେଖନ୍ତୁ ସାର୍ଟଟିକୁ ମୁଁ ଏମିତି ମାନେ କି ତାକୁ ନଟେଇ ଦେଲି ତା'ର ଆରପଟକୁ। ତ ତାପରେ ଆମେ କ'ଣ କରିବା ନା, ଏମିତି ଟାଇପ୍ରେ ଆମେ କି ସବୁଗୁଡ଼ିକ ତା ସାମ୍ନାରେ ଏମିତି କରିକି ହାତ, ତା'ର ହାତ ଗୁଡ଼ିକ ଦେଖନ୍ତୁ, ହାତ ଗୁଡ଼ିକକୁ ଏମିତି ଗୁଛେଇକି ତ ଆମକୁ ସବୁଗୁଡ଼ିକ ଏମିତି କରିକି ଗୋଟେ ଆମର ରିବନରେ ଏମିତି କରିକି ଆମେ ତାକୁ ବାନ୍ଧି ନେବା। ତ ଦେଖନ୍ତୁ, ଏମିତି ଆମର ରିବନକୁ ଗୋଟେ ବାନ୍ଧିଦେଲେ, ନହେଲେ କି ସୂତା ହେଉ, ତ ଆପଣଙ୍କୁ ଯେକୌଣସି ବି ଜିନିଷରେ ରବର ହେଉ, ତ ତାକୁ ଏମିତି ବାନ୍ଧି ନେଲା ପରେ ତ ଆମେ କ'ଣ କରିବା ନା, ଏଠି ମୁଁ ବାନ୍ଧି ନେଲି, ତ ଆକୁ ଆମେ କାମରେ ଲଗେଇବା। ତ ତାପରେ ଆମେ ଆକୁ ଏମିତି ସବୁ ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ସବୁ ଗୁଡ଼ିକ ବାନ୍ଧି ନେଲି ତା ଉପରେ ସାମ୍ନାରେ। ତ ତାକୁ ପୁଣି ସଲଟେଇ ନେବି। ତ ଏମିତି ଓଲଟେଇକି ରଖିଥିଲି, ତାପରେ ଏମିତି ମୁଁ ସେଲୋଟେପ୍ ଟାଇପ୍ରେ ଏମିତି କରିନେଲି। ତ ତାପରେ ଆମେ କ'ଣ କରିବା ନା, ଆମର ଗ୍ରାଇଣ୍ଡର ଗୁଡ଼ିକ ଯେତେବେଳେ କି ଆମେ ରଖିଦେଇଥାଉ, ତ ଆମେ ତ ମସଲା ଏକା କରିସାରିଲା ପରେ ଆମେ ଏମିତି ରଖିଦେଇଥାଉ। ତ ଆମେ କ'ଣ କରିବା ନା, ଏମିତି ଆମର ବହୁତ ଧୂଳି ହେଇଯାଇଥାଏ ତା'ର। ଦେଖନ୍ତୁ, ଯଦି ଏମିତି ହ୍ୱାଇଟ୍ କଲର୍ ହେଇଥାଉ, ଯେଉଁ ଅନ୍ୟ କଲର୍ ବି ହେଇଥାଉ, ତ କ'ଣ ହୁଏ ନା, ବହୁତ ଆମର ଧୂଳି ମଳି ବସିଯାଇଥାଏ, ଖରାପ ହେଇଯାଏ, ଖରାପ ଲାଗେ ଆମକୁ। ତ ତାକୁ ଆମେ ଯେତେବେଳେ ବି ସଫା କରୁ, ତ ପୁଣି ଟାଇମ୍ ଲାଗେ ଆମକୁ ସଫା କରିବା ପାଇଁ। ତ ଆମେ କ'ଣ କରିବା ନା, ତାକୁ ଏମିତି ଦେଖନ୍ତୁ, ମୁଁ ଆମର ସାର୍ଟଟିକୁ ଏମିତି କରିନେଇଥିଲି। ତ ତାପରେ ଆପଣ ଯେତେବେଳେ ବି କାମ ସରିଯିବ, ତାକୁ ଏମିତି ଘୋଡ଼େଇକି ରଖିନେଲା ପରେ ତ ପୁରାପୁରି ଆମର ବଡ଼ ବି ହେଇନଥିବ, ତ ଡ୍ରେସ୍ଟି ଆମର ସାର୍ଟଟି ଏମିତି ମାପରେ ଠିକ୍ ଯେମିତିକି ଆମର ଗ୍ରାଇଣ୍ଡରଟି କଭର୍ ହେଇକି ରହିବ, ସେଇ ଟାଇପ୍ରେ ଆପଣ ସାର୍ଟକୁ ନେବେ। ତାପରେ ଏମିତି ତ ଉପର ପୋଜିସନ୍ରେ ଯଦି ଆମର ଢିଲା ହେଉଛି ଅଧିକ, ତ ତାକୁ ଆଉ ଟିକେ ନେଇଯାଇକି ଟାଇଟ୍ କରିକି ରବରକୁ ବାନ୍ଧି ନେବେ। ତାପରେ ଏମିତି ଟାଇପ୍ରେ ରଖିନେଲା ପରେ କ'ଣ ହେବ ନା, ପୁରା କଭର୍ ହେଇକି ରହିଯାଉଛି, ତ ବିଲକୁଲ ବି ଆମର ଧୂଳି ମଳି ଜମା ବି କିଛି ଲାଗିବନି। ତ ଆମର ସୁନ୍ଦର ଭାବରେ ରହିଥିବ, ତ ଆମକୁ ପୁଣି କଷ୍ଟ କରିବା ପାଇଁ ପଡ଼ିବନି। କ'ଣ ହୁଏ ନା, ଏମିତି ରଖିଦେଲେ କ'ଣ ବହୁତ ଯାକର ଧୂଳି ଲାଗିଯାଇଥାଏ। ତ ତାକୁ ଯେତେବେଳେ କି ଆମେ ସଫା କରୁ, ପୁଣି ବାରମ୍ବାର ତାକୁ ବହୁତ ଘଷିକି ଛଡ଼େଇବା ପାଇଁ ପଡ଼ିଥାଏ। ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ସଫା କରି ମାନେ କି ଡ୍ରେସ୍କୁ ଢଙ୍କଡ଼େଇ ନେଲି। ଦେଖନ୍ତୁ, ଯେତେବେଳେ ବି ଆପଣ ଖୋଲିବେ, ଏମିତି ଟାଇପ୍ରେ ଖୋଲି ନେବେ, ତ ତାପରେ ଆପଣଙ୍କର ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ଟାଇପ୍ରେ ଆମର ରଖିନେଲା ପରେ କ'ଣ ହେବ ନା, ସବୁବେଳେ ଏମିତି ସଫା ହେଇକି ତ ଆମର ପରିଷ୍କାର ହେଇକି ରହିଥିବ। ତ ବିଲକୁଲ ବି ଆମକୁ ଆଉ କଷ୍ଟ କରିବା ପାଇଁ ପଡ଼ିବନି, ପୁଣି ବାରମ୍ବାର ଆମକୁ ତାକୁ ପୋଛିବା ପାଇଁ ପଡ଼ିବନି। ତ ଯେତେବେଳେ କି ଆମେ ପ୍ରତ୍ୟେକ ଦିନ ସଫା କଲେ ହିଁ ଜିନିଷ ଟିକେ ଆମର ଠିକ୍ଠାକ୍ ରହିଥାଏ। ଯଦି ଆମେ ସଫା ନ କରିକି ତାକୁ ରଖିଦେବା, କିଛି ଦିନ ପରେ ଏମିତି ସଫା କରିବା, ତ ବହୁତ ଯାକର ଆମର ମଇଳା ଲାଗିଯାଇଥାଏ। ତ ତାକୁ ଆମେ ବହୁତ ସମୟ ପୁଣି ଘଷିକି ତାକୁ ଟାଇମ୍ ଲାଗିବ ଆମକୁ ଛଡ଼େଇବା ପାଇଁ ପୁଣି ଆମକୁ ପଡ଼ିଥାଏ। ତ ଏମିତି ଟାଇପ୍ରେ ଦେଖନ୍ତୁ, ଢଙ୍କଡ଼େଇକି ରଖିନେବେ ଡ୍ରେସ୍ ଗୁଡ଼ିକରେ, ତ ବହୁତ ସୁନ୍ଦର ଭାବରେ ଆମର ରହିଯିବ। ତ ଆମକୁ ଆଉ ଅଧିକ ଟାଇମ୍ ସଫା କରିବା ପାଇଁ ପଡ଼ିବନି। ଏମିତି ଟାଇପ୍ରେ ଦେଖନ୍ତୁ, ଆମେ ତାକୁ ରଖିନେବା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ, ଆମର ନେକ୍ସଟରେ ହେଉଛି ଏମିତି। ଦେଖନ୍ତୁ, ଯେକୌଣସି ଆମର ଦେଖନ୍ତୁ, ଗୋଟେ ଠିପିକୁ ମୁଁ ଛୋଟ ଠିପିକୁ ନେଇଛି। ଏମିତି ମୁଁ ଗୋଟେ ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ଆମର ଗୋଟେ ଢଙ୍କଣକୁ ନେଇଛି। ତ ତାପରେ ଆମେ କ'ଣ କରିବା ନା, ତାକୁ ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ସେ ଡବଲ୍ ଟେପ୍ ବାଲା ନେଇଛି ଟେପ୍କୁ। ତ ତାପରେ ଆମେ କ'ଣ କରିବା, ତାକୁ ଆମର ଯେ ମାପରେ ଦରକାର ସେଇ ଟାଇପ୍ରେ ଆମର କାଟି ନେବା। ତ ଦେଖନ୍ତୁ, ମୁଁ ଆଉ ଟିକେ କାଟିନେଲି ବଡ଼ ମାପରେ। ତ ଏମିତି ଟାଇପ୍ରେ ଆମର ତାକୁ କାଟିକି ଦେଖନ୍ତୁ, ସେଇ ଢାଙ୍କୁଣୀରେ ଏମିତି ଠିପିରେ ଲଗେଇ ନେଲେ। ତାପରେ କ'ଣ କରିବା ନା, ଏମିତି ଲଗେଇ ନେଲି ମୁଁ। ତ ତାପରେ ଆମର ସେ ଦେଖନ୍ତୁ, ଡବଲ୍ ଟେପ୍କୁ ଏମିତି ଲଗେଇ ନେଲି। ତାପରେ ଉପରେ ଆମର ସେଇଟାକୁ କାଢ଼ି ନେବା। ତ କାଢ଼ି ନେଇକି କ'ଣ କରିବା? ତ ଦେଖନ୍ତୁ, ଏଠି ମୁଁ ଲଗେଇ ନେଲି। ଦେଖନ୍ତୁ, ସେଇ ମାପରେ ଯେମିତିକି ତା'ର ସାମ୍ନା ଯେଇ ମାପରେ ଆପଣଙ୍କର ଠିପିଟି, ସେଇ ଟାଇପ୍ରେ ଲଗେଇ ନେଲି। ତାପରେ ଆମେ କ'ଣ କରିବା ନା, ଏମିତି ଆମର କାନ୍ଥରେ ଟାଇଲ୍ସ ଲଗେଇ ନେବା। ତ ଦେଖନ୍ତୁ, କାନ୍ଥ ଗୁଡ଼ିକ ତ ଆମର କଣ୍ଟା କି କିଛି ଜିନିଷ ଲଗେଇ ହେବନି। ତ ହ୍ୟାଙ୍ଗ ଥିଲେ ତ ହ୍ୟାଙ୍ଗରେ ବି ଲଗେଇ ଦେଇଥାଇ ପାରିଥାନ୍ତେ। ଯଦି ଆମର ହ୍ୟାଙ୍ଗଟି ନାହିଁ, ତ ଆମେ ନ ଲଗେଇଛେ, ତ ଦେଖନ୍ତୁ, ଏମିତି ଟାଇପ୍ରେ ଠିପିକୁ ଲଗେଇ ନେବା। ତ ଆପଣଙ୍କର ଦେଖନ୍ତୁ, ପିଲାମାନଙ୍କର ଯେତେବେଳେ କି ସ୍କୁଲରେ ସେମାନେ ଆସୁଛନ୍ତି, I card ଗୁଡ଼ିକ ଏଠି ସେଠି ଏପଟ ସେପଟ ଆମେ ଫୋପାଡ଼ି ମାନେ କି ପକାଇ ଦେଇଥାନ୍ତି। ତ ଆମେ କ'ଣ କରିବା ନା, ତା'ର ସେମିତିକି I card ଗୁଡ଼ିକ ଏମିତି ବି ଟଙ୍ଗେଇ ପାରିବା। ତ ଏମିତି ଦେଖନ୍ତୁ, ଏମିତି ଲଗେଇ ନେଲା ପରେ ଦେଖନ୍ତୁ, ଆରାମସେ ଆସିଲେ ତ ଆରାମସେ କାର୍ଡ଼ ଗୁଡ଼ିକ, I card ଗୁଡ଼ିକ ଲଗେଇ ନେଇପାରିବେ। ନହେଲେ କି ଏମିତି ଆମର ହେୟାର କ୍ଲିପ୍, ନହେଲେ କି ଦେଖନ୍ତୁ ହେୟାର ବ୍ୟାଣ୍ଡ, ତ ଯେକୌଣସି ବି ଜିନିଷକୁ ଆପଣ ଏମିତି ଛୋଟ ଜିନିଷକୁ ତ ଆପଣ ଛୋଟ ଛୋଟ ଜିନିଷ ଏମିତି ଟଙ୍ଗେଇକି ରଖିପାରିବେ। ତ ଯେତେବେଳେ ବି ଆମର ଦରକାର ପଡ଼ିବ, ତ ଆମେ ତାକୁ ଆରାମସେ ଖୋଜିବା ପାଇଁ ପଡ଼ିବନି, ମିଳିଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ।